ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ ଗୋପାଳ ଦାସର ପୁରୁଣା କଲ୍ ଡିଟେଲ୍ସ ଯାଞ୍ଚ କରିବା ସହ ହତ୍ୟାକାଣ୍ଡ ପୂର୍ବରୁ ସେ ଯେଉଁମାନଙ୍କ ସହ ଫୋନ୍ରେ କଥା ହୋଇଥିଲେ ସେମାନଙ୍କୁ ତଦନ୍ତ ପରିସରକୁ ନେଇଛି କ୍ରାଇମବ୍ରାଞ୍ଚ। ଏମିତିରେ ବ୍ରହ୍ମପୁରରେ ଛାନଭିନ୍ କରିବା ସହ ଗତକାଲି ଗୋପାଳର ବଡ଼ ଭାଇ, ପୁଅ, ପୁତୁରାଙ୍କୁ ଜେରା କରିଥିବା ବେଳେ ଆଜି ଗୋପାଳର ଅନ୍ୟ ସମ୍ପର୍କୀୟ ଓ ଓଏସ୍ଆର୍ଟିସି କର୍ମଚାରୀଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ନବ ଦାସ ହତ୍ୟା ମାମଲାର କାହିଁକି ସିବିଆଇ ତଦନ୍ତ ହେଉନି ବୋଲି ବିଜେଡି ପ୍ରଶ୍ନ କରିଥିବା ବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପୂର୍ବ ସରକାର ବେଳେ ତଦନ୍ତର ଯେଉଁ ଦିଗଗୁଡ଼ିକୁ ଅବହେଳା କରାଯାଇଥିଲା, ଆମ ସରକାର ପ୍ରାଥମିକତା ଦେଇ ସେସବୁର ତଦନ୍ତ କରୁଛନ୍ତି।
ଗୋପାଳର କଲ୍ ହିଷ୍ଟ୍ରି ଖୋଜୁଛି କ୍ରାଇମବ୍ରାଞ୍ଚ। ନବ ଦାସଙ୍କ ହତ୍ୟା ପୂର୍ବରୁ କାହା କାହାକୁ ଫୋନ୍ କରିଥିଲା ଗୋପାଳ, କାହା କାହା ସହିତ କ'ଣ କ'ଣ କଥା ହୋଇଥିଲା? ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ ଗୋପାଳ ଦାସର ପୁରୁଣା କଲ୍ ଡିଟେଲ୍ସ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଏଥିସହିତ ହତ୍ୟାକାଣ୍ଡ ପୂର୍ବରୁ ଗୋପାଳ କେଉଁମାନଙ୍କ ସହିତ ଫୋନ୍ରେ କଥା ହୋଇଥିଲେ ସେମାନଙ୍କୁ ତଦନ୍ତର ପରିସରଭୁକ୍ତକୁ ନେଇଛି। ଝାରସୁଗୁଡ଼ା ପରେ ବ୍ରହ୍ମପୁରରେ ଛାନଭିନ୍ ଚଳାଇଛି କ୍ରାଇମବ୍ରାଞ୍ଚର ଟିମ୍। ଅଭିଯୁକ୍ତ ଗୋପାଳ ଦାସର ପରିବାର ସମ୍ପର୍କୀୟଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଗତକାଲି ଟାଉନ ଥାନାରେ ଗୋପାଳର ବଡ଼ ଭାଇ, ପୁଅ ଏବଂ ପୁତୁରାଙ୍କୁ ଜେରା କରିଥିବା ବେଳେ ଆଜି ଦ୍ୱିତୀୟ ଦିନରେ ଗୋପାଳର ଆଉ କିଛି ସମ୍ପର୍କୀୟ ଏବଂ ଓଏସ୍ଆର୍ଟିସି କର୍ମଚାରୀଙ୍କୁ ପଚରାଉଚରା କରିଛି। ହତ୍ୟାକାଣ୍ଡ ପୂର୍ବରୁ ବ୍ରହ୍ମପୁର କିଛି ଲୋକଙ୍କ ସହିତ ଗୋପାଳ ଦାସ ଫୋନ୍ରେ କଥା ହୋଇଥିବା ପୁରୁଣା କଲ୍ ହିଷ୍ଟ୍ରିରୁ ଜଣାପଡ଼ିବା ପରେ ଏହାକୁ ନେଇ ଛାନଭିନ୍ ଚଳାଇଛି କ୍ରାଇମବ୍ରାଞ୍ଚର ତିନିଜଣିଆ ଟିମ୍। ଏମିତିରେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କର କହିବା କଥା, ସେତେବେଳେ ଗୋପାଳକୁ ମାନସିକ ରୋଗୀ ବୋଲି କୁହାଯାଇଥିଲା। ତେବେ ସେ ଚାକିରି ପାଇବା ସମୟରେ ମାନସିକ ରୋଗର ଚିକିତ୍ସା କରୁଥିଲେ ବୋଲି ଗୋପାଳର ସାଙ୍ଗମାନେ କହିଥିବା ତଦନ୍ତରେ ଜଣାପଡ଼ିଥିଲା। ଏହାରି ଭିତରେ ଅନେକ ବର୍ଷ ବିତିଗଲାଣି, ସେ ସମ୍ପର୍କରେ ଅଧିକ ତଦନ୍ତ ହେଉଛି। ଗୋପାଳ ସହିତ ସମ୍ପର୍କରେ ଥିବା ଓଏସ୍ଆର୍ଟିସି କର୍ମଚାରୀଙ୍କୁ ସେ ବସ୍ ଟିକେଟ୍ ପାଇଁ ଟଙ୍କା ପଠାଇଥିଲା। କିଛି ଟଙ୍କା ମଧ୍ୟ ଝିଅ ବାହାଘର ପାଇଁ ପଠାଇଥିବା କୁହାଯାଇଥିଲା। ପ୍ରକୃତରେ ସେ ଟଙ୍କା କ'ଣ ପାଇଁ ପଠାଇଥିଲେ ତାର ତଦନ୍ତ ହେଉଛି। ଗୋପାଳ ଲିଙ୍କରେ ଥିବା ଆହୁରି ଅନେକ ଲୋକଙ୍କୁ ତଦନ୍ତର ପରିସରଭୁକ୍ତ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ। ଏକଥା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ତଦନ୍ତ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, ଆହୁରି ଅନେକ ତଥ୍ୟ ମିଳିବାର ସମ୍ଭାବନା ବି ରହିଛି ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ବିଜୟ କୁମାର ମଲ୍ଲିକ।
ତାଙ୍କର ବଡ଼ ଭାଇଙ୍କୁ, ତାଙ୍କ ପୁଅଙ୍କୁ, ପୁତୁରାଙ୍କୁ ପଚରାପଚରି କରିଛୁ। ତାଙ୍କ ବଡ଼ ଭାଇ ଯେଉଁ ହୋଟେଲ କରିଥିଲେ, ହୋଟେଲ ଛାଡ଼ି ପଳେଇ ଆସିଥିଲେ। ଘଟଣା ଦିନ ସକାଳୁ ସେମାନେ ପଳେଇ ଆସିଥିଲେ। କାହିଁ ପଳେଇ ଆସିଲେ ସେ ବିଷୟରେ ତାଙ୍କୁ ପଚରା କରି ତାଙ୍କ ରେକର୍ଡ଼ ବୟାନ କରାଯାଇଛି। ବାକି ଗୋପାଳ ଦାସ ଯେଉଁମାନଙ୍କ ସହିତ କଥା ହେଇଥିଲେ, ଘଟଣା ପୂର୍ବରୁ ଯେଉଁମାନଙ୍କ ସହିତ କଥାବାର୍ତ୍ତା କରିଥିଲେ କିମ୍ବା ତାଙ୍କୁ ଯିଏ ଫୋନ୍ କରିଥିଲେ ଗୋପାଳ ଦାସକୁ, ସେମାନଙ୍କର ଲିଷ୍ଟ ଆଣିକି ଆସିବ, ଆମେ ସେମାନଙ୍କୁ ଡାକି ଗୋଟେ ଗୋଟେ ପଚରାପଚରି କରୁଛୁ।
ନବ ଦାସ ହତ୍ୟା ମାମଲାରେ ପୁଣି କ୍ରାଇମବ୍ରାଞ୍ଚ ତଦନ୍ତ ଜୋର ଧରିଥିବା ବେଳେ ଏହାକୁ ନେଇ ପଲିଟିକାଲ ବୟାନବାଜି ବି ସାମ୍ନାକୁ ଆସିଛି। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଛନ୍ତି। ଯଦି ନବ ଦାସ ହତ୍ୟା ମାମଲାରେ ତଦନ୍ତ ବାଟବଣା ହୋଇଥିଲା, ତାହେଲେ ଏହାର ସାନି ତଦନ୍ତ କରି ସରକାର ସତ୍ୟାସତ୍ୟ ପ୍ରକାଶ କରନ୍ତୁ। ନବ ଦାସଙ୍କର ପରିବାର ସିବିଆଇ ତଦନ୍ତ ପାଇଁ କହିବା ପରେ ମଧ୍ୟ କାହିଁକି ଏଥିରେ ବିଳମ୍ବ କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ। ଏହାପରେ ଜବାବ ରଖି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପୂର୍ବ ସରକାର ସମୟରେ ତଦନ୍ତର ଯେଉଁ ସବୁ ଦିଗକୁ ଅବହେଳା କରାଯାଇଥିଲା ତାକୁ ଆମ ସରକାର ପ୍ରାଥମିକତା ଦେଇ ତଦନ୍ତ କରୁଛନ୍ତି। ବାସ୍ତବରେ ନବ ଦାସଙ୍କର ହତ୍ୟା ପଛରେ କେଉଁମାନେ ଅଛନ୍ତି ସେମାନେ ଧରା ପଡ଼ିବେ, କ'ଣ ପାଇଁ ହତ୍ୟା ହୋଇଥିଲା ତାହା ସାମ୍ନାକୁ ଆସିବ। ପୂର୍ବ ସରକାର ସମୟରେ କ୍ରାଇମବ୍ରାଞ୍ଚକୁ ବାଟବଣା କରିବାକୁ ବାଧ୍ୟ କରାଯାଉଥିଲା। ଏମିତିରେ ବର୍ତ୍ତମାନ ଯଦି କ୍ରାଇମବ୍ରାଞ୍ଚ ତଦନ୍ତରେ ନବ ଦାସଙ୍କ ପରିବାର ସନ୍ତୁଷ୍ଟ ନ ହୁଅନ୍ତି ଏବଂ ସିବିଆଇ ତଦନ୍ତ ଚାହାନ୍ତି, ତାହେଲେ ଏନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଆଇନମନ୍ତ୍ରୀ।
ଯଦି ପୂର୍ବ ସରକାର ଘୋଡ଼ଉଥିଲେ, ଆପଣ ଅଭିଯୋଗ କରୁଛନ୍ତି, ତାହେଲେ ସତଟା ସାମ୍ନାକୁ ଆଣିବା ପାଇଁ କହୁଛନ୍ତି ଆଣନ୍ତୁ। ଆପଣ ତ ସରକାର, ଡବଲ ଇଞ୍ଜିନ ସରକାର, ଆପଣଙ୍କ ହାତରେ ବି କେନ୍ଦ୍ର ସରକାର। ଏବଂ ତାଙ୍କ ପରିବାର ତରଫରୁ ସେମାନେ ମଧ୍ୟ ଅନୁରୋଧ କରିଛନ୍ତି ଆକୁ ସିବିଆଇ ତଦନ୍ତ କରାଯାଉ। ବିଳମ୍ବ କାହିଁକି? ଆଳ କାହିଁକି? ସମୟ ଗଡ଼ୁଛି କାହିଁକି? ଏହାର ଏକମାତ୍ର କାରଣ ଅଭିଯୋଗ ନିରାଧାର।
ଇନଭେଷ୍ଟିଗେସନର ଯେଉଁ ଯେଉଁ ଦିଗ ଗୁଡ଼ିକ ସେତେବେଳେ ସେମାନେ କୌଣସି ପ୍ରକାର ତାକୁ ଆଟେଣ୍ଡ କରିନଥିଲେ ବି, ସେଇ କଥା ଗୁଡ଼ିକ ଏବେ ଏକ ପ୍ରାଥମିକ ପ୍ରାଇମା ଫେସି ହେଇକି ଠିଆ ହେଇଛି। ତେଣୁକରି ସେଇ ଦିଗ ଗୁଡ଼ିକ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ତାକୁ ତଦନ୍ତ କରିବାର ପ୍ରକ୍ରିୟା ଭିତରକୁ ଆଣିଛନ୍ତି, ସେଟା ଖୁସିର କଥା।
ପୂର୍ବରୁ ଝାରସୁଗୁଡ଼ାରେ ନବ ଦାସଙ୍କର ହତ୍ୟାକାଣ୍ଡ ସ୍ଥଳ, ଏହା ସହିତ ଡାକ୍ତରଖାନା, ଏୟାରପୋର୍ଟକୁ ଯାଇ ତଦନ୍ତ କରିଥିବା କ୍ରାଇମବ୍ରାଞ୍ଚର ଟିମ୍ ଏବେ ବ୍ରହ୍ମପୁରରେ ଡେରା ପକାଇ ଅଭିଯୁକ୍ତ ଗୋପାଳ ଦାସର ପରିବାରବର୍ଗ ଏବଂ ସମ୍ପର୍କୀୟଙ୍କର ବୟାନ ରେକର୍ଡ କରୁଛି। କ୍ରାଇମବ୍ରାଞ୍ଚର ଏ ତଦନ୍ତ ଆଗକୁ କ'ଣ କ'ଣ ନୂଆ ଖୁଲାସା କରିବ ତା ଉପରେ ରହିଛି ନଜର। ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ ସହିତ ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।